ଆସି ଆକାଶ ଧୀରେ ଆସି କହୁଛି ପ୍ରଭୁ ବୁଝାମଣା କର ପ୍ରଭୁ ଏ ଆଦିବନା।
ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତ ତେନ୍ତୁଲିପାଲି ଗ୍ରାମରେ ଭୀମଭୋଇ ମଠର ଉନ୍ନତି ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ପ୍ରତ୍ୟେକ ମାସ ପୂର୍ଣ୍ଣିମା ଦିନ ଏହି ମଠରେ ବିଶ୍ୱ କଲ୍ୟାଣ ପାଇଁ ଅଖଣ୍ଡ ଦୀପ ସହ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ, ନାମ ଆଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠାକୁ ଉକ୍ତ ଦିନ ବିଭିନ୍ନ ଅଞ୍ଚଳରୁ ଭକ୍ତ ଆସୁଥିବା ବେଳେ ଏହାର ସ୍ଥାୟୀ ଘର ସହ ଆଶ୍ରମ ଉନ୍ନତି ପାଇଁ ଦାବି କରିଛନ୍ତି କମିଟିର ସଦସ୍ୟ।
ଦେଖ, ଏ ଆଜ୍ଞା ଭୀମଭୋଇଙ୍କର ଆଶ୍ରୟ ପୀଠସ୍ଥଳୀଟା ଆଜିକୁ ପ୍ରାୟ 145 ବର୍ଷ ହେବ। ଆମେ ଶୁଣିକି ଏ ପୀଠସ୍ଥଳୀକି ଜଗେଇ ବସୁ ବୋଲିକିନା ଆଜ୍ଞା ପୀଠସ୍ଥଳୀରେ ଆସିକିନା ଆଜ୍ଞା ଯଜ୍ଞ କରିକି ଏଇଟା ଭକ୍ତ ଭାଇମାନେ ସମସ୍ତେ ଯୋଗ ଜାଗ ଦେଇଛୁ। ଆଜିକୁ 5 ମାସ ହେଲା ପ୍ରତ୍ୟେକ ପୂର୍ଣ୍ଣିମା ପାଳନ କରୁଛୁ। ପୂର୍ଣ୍ଣିମା ପାଳନ କରୁଛୁ। ପୂର୍ଣ୍ଣିମା କାର୍ଯ୍ୟକ୍ରମ ଯଜ୍ଞ ହେବା, ଅଖଣ୍ଡବତୀ ଲାଗବେ, ସକାଳୁ ପଣା ପାଣି ଦିଆହେବା। ବାହାରୁ ବେମପୁର ସାଇଡ଼ରୁ ଭକ୍ତ ଭାଇମାନେ ଆସିଛନ୍, ମୁନାପଡ଼ା ସାଇଡ଼ରୁ ଆସିଛନ୍, ଇଆଡ଼େ ଖୁରବନ୍ଦ ସାଇଡ଼ରୁ ବି ଆସିଛନ୍, କସୁରବନ୍ଦ ସାଇଡ଼ରୁ ବି।
ବ୍ରହ୍ମ ଶୂନ୍ୟରୁ ବୁଝାମଣା ହଉ ପ୍ରଭୁ। ଏଇଟା ଭୀମଭୋଇ ଆସିକରି ମଠ ବାଡ଼ି କରି ରହିଥିଲେ। କିଛି ଦିନ ପରେ ରହିକରି ସେ ଏଇ ଜାଗାରୁ ପ୍ରସ୍ଥାନ ହେଇଛନ୍ତି। ଏ ଆମେ ବହୁତ ଭଲ ସେଟା ପରିଚୟ ପାଇବାରୁ ଏ ସ୍ଥାନକୁ ଉପସ୍ଥିତ ହେଇଛୁ। କିନ୍ତୁ ଏଠି ମାର୍ଗଶିର ମାସରୁ ଆରମ୍ଭ କରିଛୁ ଧୁନିପାନି କରିକରି ଅନ୍ୟ ଅନ୍ୟ ଭକ୍ତମାନେ ଆମ ବୌଦ୍ଧ ଜିଲ୍ଲାର ସମସ୍ତେ ସଙ୍ଗ ରଖିବାର ସୁରକ୍ଷା କରିବାର ଲାଗି ଯାଉଛନ୍ତି।
ହଁ, ଅଲେଖ ଭାଇମାନଙ୍କର ଅଶେଷ ସାହାଯ୍ୟ ସହଯୋଗରେ ଆମ ଗ୍ରାମ ତେନ୍ତୁଲିପାଲିରେ ଗୋଟେ ମାସକୁ ଥରେ ଗୋଟେ ଅନୁଷ୍ଠାନ ଗଢ଼ି ଉଠୁଛି। ଶୁଣିବାକୁ ମିଳେ, ବହୁତ ବର୍ଷ ତଳେ ଏଠି ଭୀମଭୋଇ ଆଶ୍ରମ କରିକିରି ଥିଲେ ଏବଂ ଆଜି ତାର ପୁନରାବୃତ୍ତି ହେବାକୁ ଯାଉଛି। ଏଣୁ ଅନୁଷ୍ଠାନର ସଭାପତି ହିସାବରେ ମୁଁ ଜିଲ୍ଲା ପ୍ରଶାସନକୁ କିମ୍ବା ସଂସ୍କୃତି ବିଭାଗକୁ ଅନୁରୋଧ କରୁଛି ଯେ ତାର ଉତ୍ତରୋତ୍ତର ଉନ୍ନତି ଭବିଷ୍ୟତରେ କେମିତି ହେବ, ସେଟା ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେବେ ବୋଲି ମୋର ଆଶା। ଏବଂ ବିଶ୍ୱ ଶାନ୍ତି ଲାଗି ଇ ଅଲେଖ ଭାଇମାନଙ୍କର ସବୁବେଳେ ଗୁଣଗାନ କରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।
ମହିମାଲେ ଶୂନ୍ୟ ବାସୁଦେବ ପ୍ରଭୁ। ଆମର ଏହି ଧର୍ମଧାମଟା କେତେ କାଳରୁ ସନ୍ଥ କବି ଭୀମଭୋଇ ଆସି ଏଠାରେ ରହିବାର, ବସିବାର, ତାଙ୍କ ଚାଲିଚଳଣି କିଛି ସୁରାଗ ମିଳିଯାଇଛି। ସେଥିପାଇଁ ଆମର ତେନ୍ତୁଲିପାଣି ଗ୍ରାମର ଜଗତ ଭକ୍ତ ପିତାମାତା ଦୂର ଦୂରାନ୍ତରୁ ସାଧୁ ସନ୍ନ୍ୟାସୀ ଜଗତ ଭକ୍ତ ପିତାମାତା ଡାକି ଏହି ଧର୍ମଧାମକୁ ଅନୁଷ୍ଠିତ କରି କେତେ କାଳରୁ ବଞ୍ଚେଇ ଆସୁଛନ୍ତି। ଆଉ ଏହି ଧର୍ମଧାମ ଆମର ସାଧୁ ସନ୍ଥମାନେ ତ ସେ ତ ଘର ଘର, ଗ୍ରାମ ଗ୍ରାମ, ଦେଶ ଦେଶ ବୁଲିକି ଜୀବନ ଅତିବାହି କରୁଛନ୍ତି। ଆଉ ସେ କ'ଣ ଅର୍ଥ ପାଇବେ କି କ'ଣ କେଉଁ ଧନ ପାଇବେ ସେ ଆଶ୍ରମ ସୁରକ୍ଷିତ କରିପାରେ? ସେ କେତେ କଷ୍ଟରେ ଗ୍ରାମବାସୀଙ୍କ ସହାୟତାରୁ ସେ ଧର୍ମଧାମକେ ଲାଳନ ପାଳନ କରୁଛନ୍ତି। ଏଠି କିଛି ଆମର ସରକାର ମହାଶୟ ମହୋଦୟ, ଆମର ଜିଲ୍ଲାପାଳ ମହୋଦୟ କିଛି ଆମର ଏଠିକେ କୃପା ଦୃଷ୍ଟି ରଖିବେ ବୋଲିକି ଆମର ଆଶା। ଆଉ
ଅଭେଦं ସର୍ବତ୍ର।